ନଈକୂଳିଆ ଗାଁର ଶୋଷ, ଟୋପେ ପାଣି ପାଇଁ ଡହଳ ବିକଳ। ଗାଁ ପାଖ ଦେଇ ବହିଯାଉଛି ତେଲ ନଦୀ, ହେଲେ ଶୋଷରେ ଆଉଟୁ ପାଉଟୁ ପୁରା ଗାଁ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଲୁହା ଗାଁରେ ଉତ୍କଟ ପାନୀୟ ଜଳର ଅଭାବ ଦେଖାଦେଇଛି। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି କନକ ନ୍ୟୁଜ୍ ଟିମ୍। ଡହଡହ ଖରା, ପାଦ ତଳେ ଇଟା ଭାଟି ଭଳି ତାତୁଛି ମାଟି। ଏ ପ୍ରଚଣ୍ଡ ଖରାରେ ନଳକୂପ ଚାରିପଟେ ମହିଳାଙ୍କ ମେଳି। ପାଖରେ ଥୁଆ ହୋଇଛି ଗରା ବାଲ୍ଟି, ପ୍ଲାଷ୍ଟିକ ଜାର୍। ଅପେକ୍ଷା କେତେବେଳେ ଆସିବ ନିଜ ପାଳି ଓ ଗରା ମାଠିଆରେ ଭର୍ତ୍ତି କରିବେ ପାଣି। 2500 ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ ରହିଛି ଚାରୋଟି ନଳକୂପ। ତିନୋଟି ନଳକୂପର ପାଣି ପିଇବା ଯୋଗ୍ୟ ନୁହେଁ, ତେଣୁ ଗୋଟିଏ ନଳକୂପ ଉପରେ ନିର୍ଭରଶୀଳ ପୁରା ଗାଁ। ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଗୋଟିଏ ନଳକୂପରୁ ପୁରା ଗାଁର ଲୋକେ ପାଣି ନେଉଥିବା ବେଳେ ସକାଳୁ ସକାଳୁ ଆରମ୍ଭ ହୋଇଯାଉଛି ଭିଡ଼। ଆଉ ଭିଡ଼ ଭିତରେ ନିଜ ପାଳିକୁ ଅପେକ୍ଷା କରିବା ଆହୁରି କଷ୍ଟକର ବୋଲି କହିଛନ୍ତି ଗାଁର ମହିଳା।
ନଦୀର ପାଣି ସପ୍ଲି ପାଣି ଦଉଥିଲା ଆଜ୍ଞା, ସପ୍ଲି ପାଣି ବି ହେବାର୍ ନି, ମଟର ଖପି ଗଲା ଅଛି। ଏଡ଼କି ବଡ଼ ଗାଁ କେ ଦେଖ, ଗୋଟେ ନଲକୁଆଁ କେ ଦେଖ। ଇ ପାଣି ଏତ୍କେ ନଲକୁଆଁ ପେବା କେ ଏଡ଼କି ବଡ଼ ଗାଁ କି ଯେ ଇ ପାଣି ସତୁନ ଆସୁଛୁ ଆଜ୍ଞା, 8 ବଜାରେ ଆସୁଛୁ, 12 ବଜାରେ, 1 ବଜାରେ ଯାଉଛୁ। ଇ ପାଣି ସତୁନ ଜଗିଥିମୁ ଯେ ଆମର ପୁଅ ଝିଅ ମରିଯିବା କି ପାଣି କାଜି ଥିମୁ କି ଆମର ପୁଅ ଝିଅ ଭୋକେ ଶୋଷେ ମରିଯିବା।
ପାଣି ବେଲେ ଏତ୍କି ବଡ଼ ଲୁହା ଗାଁ ଲୋକେ ଖରା ମାସ ଦିନେ ପେନ୍ ଲାଗି ଅସୁବିଧା। ଆମେ ସକାଳ 8 ବଜାନେ ଆସୁଛୁ, ରାତିରେ 8 ବାଜିଲେ ଯାଉଛୁ। ପିଲା ଟୁକିଲ ଭୋକେ ଶୋଷ ମରିଯିବା କି ଆମେ ପେନ୍ ଲାଗି ଆସମା ଜଗିଆ ଥିମୁ। ସେଥିର୍ଲାଗି ପେନ୍ ତେନେ ନି ଖେଟବାର୍, ହେଇଥିଲାଗି ପେନ୍ ଓଭର ଟ୍ୟାଙ୍କ ଗୋଟେ ହେଲେ ଆମର ଲୁହା ଗାଁ ଲୋକେ ପେନ୍ ପହଞ୍ଚେଇବା ବୋଲିକରି ହେଥିର୍ଲାଗି।
ଫେଲ୍ ମାରିଛି ବସୁଧା ଯୋଜନା। ଅଭିଯୋଗ ସତ୍ତ୍ୱେ ଶୁଣୁନି ପ୍ରଶାସନ। ସରକାରଙ୍କ ପକ୍ଷରୁ ଲୁହା ଗାଁରେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ହୋଇଥିବା ବସୁଧା ଯୋଜନା ଫେଲ୍ ମାରିଛି। 7 ବର୍ଷ ତଳେ ଲକ୍ଷାଧିକ ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିଲା ବସୁଧା ଯୋଜନାର କାମ। ନଦୀରେ ସିଙ୍କ ନିର୍ମାଣ ସହ ଗାଁରେ ଘରେ ଘରେ ପାଣି ଟ୍ୟାପ୍ ଲାଗିଛି, କିନ୍ତୁ ଜଳ ସଂରକ୍ଷଣ ପାଇଁ ଆବଶ୍ୟକ ଓଭରହେଡ୍ ଟ୍ୟାଙ୍କ ନାହିଁ। ଫଳରେ ଘରେ ଲାଗିଥିବା ଟ୍ୟାପ୍ ଖୋଲିଲେ ବୁନ୍ଦା ବୁନ୍ଦା ଜଳ ଝରୁଛି। ବାରମ୍ବାର ପାଣି ମଟର ଖରାପ ହେବା ମଧ୍ୟ ଜଳ ଯୋଗାଣରେ ସମସ୍ୟାର ଅନ୍ୟତମ କାରଣ ବୋଲି କୁହାଯାଉଛି। ଏନେଇ ସ୍ଥାନୀୟ ଜନପ୍ରତିନିଧି ଓ ବିଭାଗୀୟ ଅଧିକାରୀଙ୍କୁ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ କିଛି ଫଳ ମିଳୁନି। ଆଜି ବି ପାଣି ପାଇଁ ହନ୍ତସନ୍ତ ହେବାକୁ ପଡୁଛି।
ଓଭର ଟ୍ୟାଙ୍କ ନିହାତି ଦରକାର। ଏମପି ଏମଏଲଏ କେ ଆମେ ବାର ବାର ଅଭିଯୋଗ କରି ଆସୁଛୁ ଆଜ୍ଞା, ସେଟା ସଲ୍ଭ କଲେ ଆମେ ଉପକୃତ ହେବୁ। 10 ଲାଖ ସେ ପିରିୟଡ଼ରେ ଛାଡ଼ିଥିଲେ ଆଜ୍ଞା, ସେ ପଇସାଟା ମୁଁ ନେଇ ଜାଣିପାରେ। ନାବାର୍ଡ ସ୍କିମ୍ରୁ କେତେ ଯୋଡ଼ି କରି ଓଭର ଟ୍ୟାଙ୍କ ହେବ ବୋଲିକରି ମୁଁ ଜାଣିଥିଲି। 10 ଲାଖ ଟଙ୍କା ମୋର ପିରିୟଡ଼ରେ ଛାଡ଼ିଛେ, ଓଭର ଟ୍ୟାଙ୍କ ନେଇ ହେଲା। 10 ଲକ୍ଷ ଟଙ୍କା ମୁଁ ଛାଡ଼ିଥିଲି ମୋର ପିରିୟଡ଼ରେ, କିନ୍ତୁ ଏ ପର୍ଯ୍ୟନ୍ତ ଓଭର ଟ୍ୟାଙ୍କ ନେଇ ହେଇପାରବାର।
ବସୁଧା ସ୍କିମ୍ରେ ଆମର ଓଭର ଟ୍ୟାଙ୍କ ହେଇନି ଆଜ୍ଞା। ଯାହା ଯେନ୍ଟା ହେଇଥିଲା, ଗୋଟେ ପାଇପ୍ ଖୋଜା ହେଇଥିଲା, ସେ ପାଇପ୍ଟା ଅଧା ଯେନ୍ଟାକି 2ଟା ୱାର୍ଡ଼କୁ ସପ୍ଲାଏ ହେଉଛି, ଆଉ ଆମର 4ଟା ୱାର୍ଡ଼କୁ ସପ୍ଲାଏ ହେଇପାରୁନାହିଁ। ଯେହେତୁ ପାଣି ଆଜିକାଲି ସମସ୍ୟାଟା ବହୁତ ଅସୁବିଧା ହେଉଛି, ଯେନ୍ଟାକି ଆମର 4ଟା ୱାର୍ଡ଼ର ଲୋକମାନେ ସମସ୍ତେ ପାଣିର ଅସୁବିଧା ସମ୍ମୁଖୀନ ହେଉଛନ୍।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସମୟରେ ଲୁହା ଗାଁର ଏହି ପାନୀୟ ଜଳ ସମସ୍ୟା ଲୋକଙ୍କ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି।
ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହେବ ବୋଲି ନଦୀରେ କୋଟି କୋଟି ଟଙ୍କା ଅଟକଳ ବିନିମୟରେ ବସୁଧା ସ୍କିମ୍ରେ ବିଭିନ୍ନ ଯୋଜନା କରାଇ ପାନୀୟ ଜଳ ଦିଆଯାଉଛି। କିନ୍ତୁ ଆମେ ଅଛୁ ଲୁହାଗାଁ ଗ୍ରାମରେ। ଦେଖନ୍ତୁ ମୋ ପଛପଟେ କେମିତି ମହିଳାମାନେ ବରା ବାଲ୍ଟି ଧରି ଠିଆ ହେଇଛନ୍ତି ଏବଂ ଯେମିତି ଯେଉଁଟା ପାଇପ୍ ଅଛି, ଏଇ ବୁନ୍ଦା ବୁନ୍ଦା ପାଣିରେ ହିଁ ଏମାନଙ୍କର ଜୀବନ ଜୀବିକା ବଞ୍ଚି ରହିଛି। କଳାହାଣ୍ଡି ଜିଲ୍ଲା ଲୁହାଗାଁରୁ ବିରଞ୍ଚି ଜାଲ, କନକ ନ୍ୟୁଜ୍।